ଭୂତ କୋଠି ପାଲଟିଛି 12 କୋଟିର ବିଏସ୍ଏନ୍ଏଲ୍ ଅଫିସ୍। କଟକ ଜିଲ୍ଲା ନିଆଳିରେ ବିଏସ୍ଏନ୍ଏଲ୍ ଟାୱାର ଅଛି, ଅଫିସ୍ ବି ଅଛି, କିନ୍ତୁ ନେଟୱାର୍କ ନାହିଁ। ଏଠାରେ ବିପର୍ଯ୍ୟୟ ବିଏସ୍ଏନ୍ଏଲ୍ ସେବା। ବର୍ତ୍ତମାନ ଡିଜିଟାଲ ଯୁଗରେ ମଣିଷ ଚନ୍ଦ୍ରପୃଷ୍ଠରେ ଘର କରିବାକୁ ବାହାରିଛି। ମୋବାଇଲ ଇଣ୍ଟରନେଟ୍ ଜରିଆରେ ସବୁ କାମ ସହଜରେ କରିହେଉଛି। ସମସ୍ତ ସରକାରୀ କିମ୍ବା ବେସରକାରୀ ସଂସ୍ଥାର କାମ କରିବା ପାଇଁ ମୋବାଇଲ ଇଣ୍ଟରନେଟ୍ର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଲୋକେ ବିଏସ୍ଏନ୍ଏଲ୍, ଜିଓ, ଭୋଡାଫୋନ୍, ଏୟାରଟେଲ୍, ଏୟାରସେଲ୍ ଭଳି ନେଟୱାର୍କ ଉପରେ ନିର୍ଭର କରୁଛନ୍ତି। ଅନ୍ୟ ସବୁ ନେଟୱାର୍କ ନିରବିଚ୍ଛିନ୍ନ ଭାବେ 4G, 5G ସେବା ଯୋଗାଇ ଆସୁଥିବା ବେଳେ ନିଆଳିରେ କିନ୍ତୁ ବିଏସ୍ଏନ୍ଏଲ୍ ସେବା ଠପ୍ ହେଇଯାଇଛି, ଫେଲ୍ ମାରିଛି ବିଏସ୍ଏନ୍ଏଲ୍ ସେବା। ଦୀର୍ଘ ବର୍ଷ ହେଲା ଏଠାରେ ଥିବା ବିଏସ୍ଏନ୍ଏଲ୍ ଏକ୍ସଚେଞ୍ଜ ଅଫିସ୍ ଭୂତ କୋଠି ପାଲଟିଥିବା ବେଳେ ସେବା ଯୋଗାଇବାରେ ବିଫଳ ହୋଇଛି ଏହି ସରକାରୀ ସଂସ୍ଥା। ଗ୍ରାମାଞ୍ଚଳରେ ନେଟୱାର୍କ ଲିଙ୍କ ଫେଲ୍ ଯୋଗୁଁ ଗ୍ରାହକ ନିରାଶ ହେଉଛନ୍ତି। ବିଏସ୍ଏନ୍ଏଲ୍ ନେଟୱାର୍କ ନଥିବାରୁ ବ୍ୟାଙ୍କ, ବ୍ଲକ, ତହସିଲ, ଥାନା ଓ ଜନସେବା କେନ୍ଦ୍ରରେ ଲିଙ୍କ ରହୁନି। ଫଳରେ ଗ୍ରାହକଙ୍କୁ ନିରାଶ ହୋଇ ଫେରିବାକୁ ପଡୁଥିବା ଅଭିଯୋଗ ହୋଇଛି। ନିଆଳିରେ ଅନ୍ୟ କୌଣସି ନେଟୱାର୍କ ଠିକ୍ ଭାବେ କାମ କରୁନଥିବାରୁ ଲୋକେ ବାଧ୍ୟ ହୋଇ ବିଏସ୍ଏନ୍ଏଲ୍ ଉପରେ ନିର୍ଭର କରିଥିବା କହିଛନ୍ତି।
ଡିଜିଟାଲ ଇଣ୍ଡିଆରୁ ବର୍ତ୍ତମାନ ଧୀରେ ଧୀରେ ସବୁ କମି କମି ଏଠି ବର୍ତ୍ତମାନ ମୋବାଇଲ ଟାୱାରର ଲୋକ ସର୍ଭିସ୍ ଠିକ୍ ପାଉନାହାନ୍ତି। ବହୁତ ଗୁଡ଼ିଏ ଲ୍ୟାଣ୍ଡଲାଇନ୍ ଆମେ ଯେଉଁମାନେ ନେଇକରି ସବୁ ତା'ର ଉପକାର ପାଉଥିଲୁ, ସେଗୁଡ଼ିକ ପାଉନୁ ଏବଂ ଅନେକ ଗ୍ରାମାଞ୍ଚଳର ଲୋକ ମଧ୍ୟ ଅନେକ ଗୁଡ଼ିଏ ଅସୁବିଧା ଭୋଗ କରୁଛନ୍ତି। ଯୋଗାଯୋଗଟା ଯେଉଁଠି ଉନ୍ନତ ହେବା ଦରକାର, ସେଠି ବର୍ତ୍ତମାନ ଅସୁବିଧା ହେଇଛି। ମୋଟେ କମି କମି ଏଇଟା ଅବସ୍ଥା ବହୁତ ଖରାପ ହେଇଛି।
ସର୍ଭିସ୍ ଠିକ୍ ଯୋଗିଆ ହେଇଯାଉଛି, କିନ୍ତୁ ହେଉଛି ଲାଇନ୍ ରହିଲେ ଚାଲିବ, ଲାଇନ୍ ନ ରହିଲେ ଚାଲିବନି। ଇଞ୍ଜିନ୍ ଅଛି, ଇଞ୍ଜିନ୍ ଥିଲେ ବି ବ୍ୟାଟେରୀ ଚୋରି ହେଇଛି, ଆଉ ଅଲଗା ପ୍ରକାର ଜିନିଷ ବି ସବୁ ଚୋରି ହେଇଛି, କାର୍ଡ଼ ଫାର୍ଡ଼ ସେଗୁଡ଼ା ସବୁ ଚୋରି ହେଇଯାଇଛି, ଆଉ ଡିପାର୍ଟମେଣ୍ଟ ଉପରୁ କିଛି ଆସିନି।
ଜନସେବା କେନ୍ଦ୍ରରେ ପ୍ରତ୍ୟେକ ଦିନ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ହେଉଛି, ଆମର ଅନ୍ୟାନ୍ୟ ପିଲାଙ୍କର ଅନଲାଇନ୍ ଫର୍ମ ଫିଲ୍ଅପ୍ ହେଉଛି, କୌଣସି କାଳିଆ ଯୋଜନାର ହେଉଛି, ପିଏମ୍ କିଷାନର ହେଉଛି, ବିଭିନ୍ନ ପିଲାମାନେ ବିଭିନ୍ନ ଫର୍ମ ବି ଆପ୍ଲାଏ କରୁଛନ୍ତି। ତେଣୁକରି ଆମର ଯେଉଁ ବିଏସ୍ଏନ୍ଏଲ୍ର ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା ଯେଉଁଭଳି ଭାବରେ ଏଠି କାମ କରୁଛି, ଆମେ ଏଠି କାର୍ଯ୍ୟ କରିପାରୁନାହୁଁ।
ତେବେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ନିଆଳି ପ୍ରତିନିଧି ପ୍ରତାପ ମଲ୍ଲିକ। ପ୍ରତାପ, ବିଏସ୍ଏନ୍ଏଲ୍ ସେବା ଦିନକୁ ଦିନ ତଳ ସ୍ତରକୁ ଯାଉଛି, କିନ୍ତୁ ଜିଓ ସେବା ସବୁ ଜାଗାରେ ପ୍ରାୟତଃ ଦେଖିବା ପାଇଁ ମିଳୁଛି। ନିଆଳିରେ ଜିଓ ସେବା ବି ଠପ୍ ହେଇଯାଇଛି କି?
ଦେଖନ୍ତୁ, ଇଏ ଗୋଟେ ସମ୍ବେଦନଶୀଳ ଘଟଣା, କାରଣ ନିଆଳିକି ଯେତେବେଳେ ବହୁ ଦୀର୍ଘ ଦିନ ଧରିକି ନିଆଳିରେ କୌଣସି ନେଟୱାର୍କ ନଥିଲା, ସେତେବେଳେ କିଛି ବୁଦ୍ଧିଜୀବୀ ମାନେ ସେମାନେ ବିଏସ୍ଏନ୍ଏଲକୁ ଆଣିକି ସେ ଜାଗାରେ ସ୍ଥାପନ କରିଥିଲେ ଏବଂ ବହୁ କର୍ମଚାରୀ ମଧ୍ୟ ସେ ଜାଗାରେ ନିୟୋଜିତ ଥିଲେ ଏବଂ ସମସ୍ତେ ମଧ୍ୟ ସେଥିରୁ ଇଣ୍ଟରନେଟ ସୁବିଧା ମଧ୍ୟ ନଉଥିଲେ। ଯେହେତୁ ଆଜିକାଲି ଯେମିତି ଡିଜିଟାଲ ଯୁଗ ଚାଲିଛି, ଯାହାକୁ ନେଇକି ବିଭିନ୍ନ ବ୍ଲଡ ବ୍ୟାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଘରୋଇ କମ୍ପାନୀ ଏବଂ ବ୍ୟାଙ୍କ ସେବା, ତହସିଲ କାର୍ଯ୍ୟାଳୟ ସମସ୍ତେ ବିଏସ୍ଏନ୍ଏଲ ଉପରେ ନିର୍ଭର କରୁଥିଲେ। ଯେତେବେଳେ ବିଭିନ୍ନ ଡିଜିଟାଲ ଆଉ ଆସିଲା, ଯେହେତୁ ଜିଓ, ଭୋଡାଫୋନ ଯୋଉ ଆସିଲା, ଯାହାଦ୍ୱାରା କି କିଛି କିଛି ମାତ୍ରାରେ ଯୋଉମାନେ କନଜ୍ୟୁମର ଥିଲେ, ଯୋଉ ବିଏସ୍ଏନ୍ଏଲ କନଜ୍ୟୁମର ଥିଲେ, ସେମାନେ ବର୍ତ୍ତମାନ ନାନା ସମସ୍ୟା ଦେଇ ଗତି କରୁଛନ୍ତି। କାରଣ ଏଠି ବିଏସ୍ଏନ୍ଏଲ ଆଉ ଅନ୍ୟାନ୍ୟ ଯୋଉ ଟାୱାର ଅଛି, ଟାୱାରଟା ଠିକ ସେ ଆସିପାରୁ ନଥିବାରୁ, ଯାହାଦ୍ୱାରା କି ବିଏସ୍ଏନ୍ଏଲ ଉପରେ ପ୍ରାୟତଃ ହଜାର ହଜାର ଲୋକ ଆ ଉପରେ ନିର୍ଭର କରନ୍ତି। ଆଉ ଯଦି ଆମେ କହିବା, ନିଆଳି ବଜାର ଠାରୁ ଗ୍ରାମାଞ୍ଚଳର ଯୋଉ ଲୋକମାନଙ୍କୁ ବିଏସ୍ଏନ୍ଏଲ ସେବା ଯୋଗାଇ ଦିଆଯାଇଛି, ଯାହାକି ସେଠି ଗୋଟେ ବିପର୍ଯ୍ୟୟ ଅବସ୍ଥା ପଡିଛି। କୋଉଠି ତାର ଛିଡି ଯାଇଛି, କୋଉଠି ଠିକ ଯୋଉ 12 କୋଟି ଟଙ୍କା ଖର୍ଚ୍ଚ ହେଇକିରି ମେସିନ ଯୋଉ ଯନ୍ତ୍ରାଂଶ ଲାଗିଥିଲା, ସେ ଯନ୍ତ୍ରାଂଶ ମଧ୍ୟ କିଛି ଚୋରି ହେଇଯାଇଛି ଏବଂ ଜଣେ ଠିକା କର୍ମଚାରୀଙ୍କ ଦ୍ଵାରା ସେ ବିଏସ୍ଏନ୍ଏଲ ଯାଇକି ତାର ଭାଗ୍ୟ ବର୍ତ୍ତମାନ ନିର୍ଦ୍ଧାରଣ।
ଅପେକ୍ଷା ରହିବ କି ବିଏସ୍ଏନ୍ଏଲ୍ ନେଟୱାର୍କର ସ୍ଥିତି ସୁଧୁରିବ, ନିଆଳିରେ ଇଣ୍ଟରନେଟ୍ ସେବା ସୁବିଧା ହେବ, ଆଗକୁ ଜିଓ, ଭୋଡାଫୋନ୍, ଏୟାରଟେଲ୍ ଭଳି ବିଏସ୍ଏନ୍ଏଲ୍ ସେବା ମଧ୍ୟ ଭଲ ଭାବେ ଆସିପାରିବ। ଧନ୍ୟବାଦ ପ୍ରତାପ, ଆପଣଙ୍କ ସୂଚନା ପାଇଁ।